ନମ୍ବର 1, ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁ ପ୍ରତୀକ୍ଷିତ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି। ସିଏମ୍ କିଷାନ ଯୋଜନା ପାଇଁ ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେଇ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି। ସିଏମ୍ କିଷାନ ଯୋଜନାରେ ରାଜ୍ୟର ପ୍ରାୟ 46 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ ହେବେ। ଏଥିପାଇଁ ପ୍ରଥମ କିସ୍ତିରେ ଚାଷୀଙ୍କୁ 925 କୋଟିରୁ ଅଧିକ ଟଙ୍କା ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଯାଇଛି। ଉଭୟ ଖରିଫ ଓ ରବି ଫସଲ ପୂର୍ବରୁ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତିରେ 4000 ଟଙ୍କା ଏବଂ ଭୂମିହୀନ କୃଷକଙ୍କ ଖାତାକୁ ତିନିଟି କିସ୍ତିରେ 12,500 ଟଙ୍କା ଲେଖାଏଁ ଯିବ। ଏହି ଅବସରରେ ସିଏମ୍ କିଷାନ ପୋର୍ଟାଲ ସହ କୃଷକ ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲର ମଧ୍ୟ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପୋର୍ଟାଲ ଅଧୀନରେ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନାରେ ନୂଆ ହିତାଧିକାରୀଙ୍କ ନାମ ପଞ୍ଜୀକରଣ କରାଯାଇପାରିବ। ଏହାଛଡ଼ା ଆଗାମୀ 2 ମାସ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନ ଆଜିଠାରୁ ଆରମ୍ଭ ହେବ। ନମ୍ବର 2, ସମ୍ବଲପୁରରେ ହେବ ରାଜ୍ୟର ଦ୍ୱିତୀୟ ଏମ୍ସ। ରାଜ୍ୟର ଦ୍ୱିତୀୟ ଏମ୍ସ ସମ୍ବଲପୁରରେ ହେବାକୁ ଯାଉଛି। ରବିବାର ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅବସରରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ଏନେଇ ରାଜ୍ୟ ସରକାର କେନ୍ଦ୍ର ନିକଟରେ ଦାବି ରଖିସାରିଛନ୍ତି। ତେଣୁ ଆଗାମୀ ଦିନରେ ଏମ୍ସ ମେଡିକାଲ ସମ୍ବଲପୁରରେ ହେବାକୁ ଯାଉଛି। ସେହିପରି କୃଷି ବିଦ୍ୟାନିଧି ଯୋଜନା ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହାର ସୁବିଧା ସିଏମ୍ କିଷାନ ଯୋଜନା ହିତାଧିକାରୀଙ୍କ ପିଲାମାନେ ପାଇବେ। ବୈଷୟିକ ସ୍ତରୀୟ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତି ଆକାରରେ ସହାୟତା ମିଳିବ। ନମ୍ବର 3, ଭାରତରେ ପ୍ରଥମ ସନ୍ଦିଗ୍ଧ ମଙ୍କିଫକ୍ସ ଆକ୍ରାନ୍ତ। ଦେଶରେ ମଙ୍କିଫକ୍ସର ପ୍ରଥମ ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିଛି। ରୋଗୀ ହେଉଛନ୍ତି ଜଣେ ଯୁବକ, ଯିଏକି ନିକଟରେ ମଙ୍କିଫକ୍ସ ଦେଶକୁ ଯାଇ ଫେରିଥିଲେ। ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। WHO ମଙ୍କିଫକ୍ସକୁ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ବୋଲି ଘୋଷଣା କରିଛି ଏବଂ ଅନେକ ଦେଶରେ ବହୁ ସଂଖ୍ୟାରେ ମଙ୍କିଫକ୍ସ ମାମଲା ସାମ୍ନାକୁ ଆସିଛି। ଅନେକ ଦିନ ଧରି ମଙ୍କିଫକ୍ସକୁ ନେଇ ମଧ୍ୟ ଭାରତ ସରକାର ସତର୍କ ରହିଆସିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ସନ୍ଦିଗ୍ଧ ମଙ୍କିଫକ୍ସ ରୋଗୀଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଯୁବକଙ୍କ ମଙ୍କିଫକ୍ସ ଅଛି କି ନାହିଁ, ତାର ନିଶ୍ଚିତ କରିବାକୁ ନମୁନା ସଂଗ୍ରହ କରାଯାଇ ଯାଞ୍ଚ କରାଯାଉଛି। କୌଣସି ଅନାବଶ୍ୟକ ଚିନ୍ତାର ଆବଶ୍ୟକତା ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ନମ୍ବର 4, ମଲାୱିକୁ 1000 ମେଟ୍ରିକ୍ ଟନ୍ ଚାଉଳ ପଠାଇଲା ଭାରତ। ଭାରତ ମଲାୱିକୁ 1000 ମେଟ୍ରିକ୍ ଟନ୍ ଚାଉଳ ପଠାଇଛି। ମାନବବାଦୀ ସହାୟତା ଭାବେ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରିଛି ଦେଶ। ଏଲନିନୋ ଯୋଗୁଁ ଏହି ଦେଶ ଏବେ ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ବହିର୍ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏନେଇ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ସୂଚନା ଦିଆଯାଇଛି। ସେହିଭଳି ଖାଦ୍ୟ ନିରାପତ୍ତା ଲାଗି ଭାରତ ଜିମ୍ବାୱେକୁ ମଧ୍ୟ ସହାୟତା ପଠାଇଛି। ଗତକାଲି ଆଫ୍ରିକୀୟ ଦେଶ ନାଭା ସେଭାକୁ 1000 ମେଟ୍ରିକ୍ ଟନ୍ର କନସାଇନମେଣ୍ଟ ପଠାଯାଇଛି। ସେହିଭଳି ଜାମ୍ବିଆକୁ ଭାରତ 1300 ମେଟ୍ରିକ୍ ଟନ୍ ମକା ମଧ୍ୟ ପଠାଇଛି। ନମ୍ବର 5, ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟ ସୁଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହୋଇ ଉତ୍ତର ପଶ୍ଚିମ ଆଡ଼କୁ ଅଗ୍ରସର ହେଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା ଉତ୍ତର ପଶ୍ଚିମକୁ ଗତି କରି ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବ। ଆସନ୍ତା 16 ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ଆଜି ଓ ଆସନ୍ତାକାଲି ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଭୁବନେଶ୍ୱର। ଆଜି ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏବଂ ଢେଙ୍କାନାଳ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 10 ତାରିଖ ପାଇଁ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ରହିଥିବା ବେଳେ ସୋନପୁର, ବରଗଡ଼, ଅନୁଗୁଳ, ବୌଦ୍ଧ, କେନ୍ଦୁଝର ଏବଂ ଦେବଗଡ଼ ଆଦି ରହିଛି। ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ 10 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ନମ୍ବର 6, ଆମେରିକାରେ ହେବ କ୍ୱାଡ ବୈଠକ। ହିନ୍ଦ ମହାସାଗରକୁ ଚୀନକୁ କାଉଣ୍ଟର କରିବା ଲାଗି ଗଠନ ହୋଇଥିବା କ୍ୱାଡ ସଂଗଠନର ବୈଠକ ଚଳିତ ବର୍ଷ ଭାରତରେ ହେବ ନାହିଁ। ଏହି ବୈଠକ ଆୟୋଜନ ନେଇ ଭାରତ ଏହାର ନିଜ ପାଳିକୁ ଆମେରିକା ସହ ବଦଳି କରିଛି। ରିପୋର୍ଟ ମୁତାବକ ଭାରତ 2025ରେ କ୍ୱାଡ ହୋଷ୍ଟ କରିବ। 2024 ଜାନୁଆରୀରେ ଏହି ବୈଠକ ଆୟୋଜନ ହୋଇଥାନ୍ତା। ମାତ୍ର ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ସମୟ ନ ମିଳିବାରୁ ଏହାକୁ ସେପ୍ଟେମ୍ବର ଯାଏ ଘୁଞ୍ଚା ଯାଇଥିଲା। ନମ୍ବର 7, ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିପାରିବେ ଭାରତ ଚୀନ।
ଭାରତ ଏବଂ ଚୀନ ଚାହିଁଲେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହୋଇପାରିବ। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଏହା କହିଛନ୍ତି। କିଛିଦିନ ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟସ୍ଥତା ଦ୍ୱାରା ଯୁଦ୍ଧ ରୋକି ହେବ ବୋଲି ଆଭାସ ଦେବା ପରେ ଏବେ ମେଲୋନିଙ୍କ କଥା ବେଶ ଗୁରୁତ୍ୱ ବହନ କରୁଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ମୁତାବକ, ମେଲୋନି ଇଟାଲୀ ସହର ଚିର୍ବିଓରେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କୁ ସାକ୍ଷାତ କରିଛନ୍ତି। ବୈଠକ ପରେ ମେଲୋନି କହିଛନ୍ତି, ଯେବେ ବି ବିଶ୍ୱରେ କୌଣସି ଆଇନ ଉଲ୍ଲଂଘନ ହୁଏ, ଆହ୍ୱାନମୂଳକ ସ୍ଥିତି ଛିଡ଼ା ହୁଏ। ଏହି ସଙ୍କଟକୁ ଟାଳିବାର ଆବଶ୍ୟକତା ରହିଛି। ଉଭୟ ଭାରତ ଏବଂ ଚୀନ ଯୁଦ୍ଧ ଟାଳିବାରେ ସକ୍ଷମ ହେବେ। ନମ୍ବର 8, ସମ୍ବିଧାନ ବଦଳାଇବ ବାଂଲାଦେଶ। ବାଂଲାଦେଶ ଏହାର ସମ୍ବିଧାନରେ ପରିବର୍ତ୍ତନ କରିବ। ଏନେଇ ଏବେ ଏକ କମିଟି ଗଠନ କରାଯାଇଥିବା ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ିବା ପରେ ଅନ୍ତରୀଣ ସରକାରଙ୍କୁ ଗୋଟିଏ ମାସ ପୂରଣ ହୋଇଛି। ଜନ ଆନ୍ଦୋଳନ ପରେ ଅନ୍ତରୀଣ ସରକାର ସାରା ଦେଶରେ ସମ୍ପୂର୍ଣ୍ଣ ଶାସନ କାଳରେ ପରିବର୍ତ୍ତନ କରିଛି। ବାଂଲାଦେଶ ରାଷ୍ଟ୍ରୀୟ ସଙ୍ଗୀତ ଆମର ସୋନାର ବାଂଲାକୁ ମଧ୍ୟ ପରିବର୍ତ୍ତନ କରିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ସ୍ୱାଧୀନତା ସଂଗ୍ରାମର ପ୍ରତୀକକୁ ମଧ୍ୟ ହଟାଯିବ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ନମ୍ବର 9, ନକ୍ସଲଙ୍କ ଗଡ଼ ଅବୁଝାମାଡ଼ରେ ଖୋଲିବ ଆର୍ମି କ୍ୟାମ୍ପ। ନକ୍ସଲଙ୍କ ଗଡ଼ କୁହାଯାଉଥିବା ଛତିଶଗଡ଼ରେ ଅବୁଝାମାଡ଼ରେ ଖୋଲିବ ଆର୍ମି କ୍ୟାମ୍ପ। ଏନେଇ ଏବେ ପ୍ରସ୍ତୁତି ଜୋରଦାର ହୋଇଛି। ପ୍ରଥମ ଥର ଲାଗି ଆର୍ମି ବସ୍ତରରେ ନିଜ ବେସ୍ କ୍ୟାମ୍ପ ସ୍ଥାପନ କରୁଛି। ଏଥିପାଇଁ ଜମି ସର୍ଭେ କାମ ସରିଛି। ଅବୁଝାମାଡ଼ ଇଲାକାକୁ ନକ୍ସଲଙ୍କ ସବୁଠାରୁ ମଜବୁତ ଠିକଣା ବୋଲି ବିଚାର କରାଯାଇଥାଏ। ଏବେ ଯାଏ ବସ୍ତରରେ କେବଳ ଅର୍ଦ୍ଧସାମରିକ ବଳର 60,000 ଯବାନ ନିୟୋଜିତ ଅଛନ୍ତି। ଏଥିରେ ଏସ୍ଏସ୍ବି, ବିଏସ୍ଏଫ୍, ଆଇଟିବିପି, ଏସ୍ଟିଏଫ୍ ପ୍ରମୁଖ ସାମିଲ ରହିଛନ୍ତି। ନମ୍ବର 10, ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ଇସ୍ତଫା ଚର୍ଚ୍ଚା। ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ ଇସ୍ତଫା ଦେଇପାରନ୍ତି। ଏନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ଗତ 16 ଘଣ୍ଟା ମଧ୍ୟରେ ସେ ଦ୍ୱିତୀୟ ଥର ରାଜ୍ୟପାଳ ଲକ୍ଷ୍ମଣ ଆଚାର୍ଯ୍ୟଙ୍କୁ ସାକ୍ଷାତ କରିଛନ୍ତି। ଗତ 7 ଦିନ ମଧ୍ୟରେ ମଣିପୁରରେ ହିଂସା ଘଟଣା ବଢ଼ିଛି। ଅଦ୍ୟାବଧି 8 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ମୁଖ୍ୟମନ୍ତ୍ରୀ 7 ସେପ୍ଟେମ୍ବରରେ ପ୍ରଥମ ଥର ଲାଗି ଏବଂ 8 ସେପ୍ଟେମ୍ବରରେ ଦ୍ୱିତୀୟ ଥର ଲାଗି ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। ଗତକାଲି ଏହି ବୈଠକ 30 ମିନିଟ୍ ଚାଲିଥିଲା। ଏହା ପୂର୍ବରୁ ବୀରେନ ସିଂ ସବୁ ବିଧାୟକଙ୍କୁ ଭେଟିଥିଲେ। ସୂତ୍ର ପକ୍ଷରୁ କୁହାଯାଇଛି ଯେ ବୀରେନ ସିଂ ଇସ୍ତଫା ଦେଇପାରନ୍ତି। ସେ 20 ଜୁନରେ ଇସ୍ତଫା ଦେବା ନେଇ ଚିନ୍ତା କରିଥିଲେ, ତେବେ ପରେ ନିଷ୍ପତ୍ତି ବଦଳାଇ ଦେଇଥିଲେ। 2023 ମେ ପରଠାରୁ ମଣିପୁରରେ କୁକି ଏବଂ ମୈତେଇ ସମ୍ପ୍ରଦାୟ ମଧ୍ୟରେ ହିଂସା ଜାରି ରହିଛି। ଗତ 7 ଦିନରେ ଏହି ହିଂସା ଆହୁରି ଉଗ୍ର ହୋଇଛି। ତେବେ ଗତ ବର୍ଷଠାରୁ ଅଦ୍ୟାବଧି 200 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 1100 ଲୋକ ଆହତ ହୋଇଛନ୍ତି। ନମ୍ବର 11, କୋଲକାତା ରେପ୍ ମର୍ଡର ମାମଲା, ରାଜ୍ୟସଭାରୁ ଇସ୍ତଫା ଦେବେ ଟିଏମସି ସାଂସଦ। କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ଯୌନ ଶୋଷଣ, ହତ୍ୟା ଓ ଭ୍ରଷ୍ଟାଚାର ମାମଲା ବିରୋଧରେ ଇସ୍ତଫା ଦେବେ ରାଜ୍ୟସଭା ଟିଏମସି ସାଂସଦ ଜବାହର ସରକାର। ଶ୍ରୀ ସରକାର କହିଛନ୍ତି, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ସେ ରବିବାର ଦଳର ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ସରକାରଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି। ଶ୍ରୀ ସରକାର କହିଛନ୍ତି, ଆଶା ଥିଲା ମୁଖ୍ୟମନ୍ତ୍ରୀ ପୁରୁଣା ଷ୍ଟାଇଲରେ କାର୍ଯ୍ୟାନୁଷ୍ଠାନ ନେବେ, ତେବେ ସେଭଳି କିଛି ହେଲାନି। ଶୀଘ୍ର ଦିଲ୍ଲୀ ଯାଇ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଇସ୍ତଫା ପତ୍ର ଦେବି। ଜବାହର ସରକାର ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ। ସେ ବୁଦ୍ଧିଜୀବୀ, ବକ୍ତା ଏବଂ ଲେଖକ ଭାବେ ଜଣାଶୁଣା। 2021 ଅଗଷ୍ଟ 2ରେ ଟିଏମସି ତାଙ୍କୁ ରାଜ୍ୟସଭା ପଠାଇଥିଲା। ନମ୍ବର 12, ନିଜ ଭୁଲ ଜାଣିପାରିଲି, ଭଉଣୀଙ୍କ ବିରୋଧରେ ପତ୍ନୀଙ୍କୁ ଛିଡ଼ା କରାଇବା ଠିକ୍ ହୋଇନି, କହିଲେ ଅଜିତ ପାୱାର। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ତଥା ଏନସିପି ଅଧ୍ୟକ୍ଷ ଅଜିତ ପାୱାର ନିଜେ କରିଥିବା ଏକ ଭୁଲ ମାନିଛନ୍ତି। ସେ କହିଛନ୍ତି, ପରିବାର ମଧ୍ୟରେ ବିବାଦ ଠିକ୍ ନୁହେଁ, ଏହା ସମାଜକୁ ଭୁଲ ବାର୍ତ୍ତା ଦିଏ। ପତ୍ନୀଙ୍କୁ ଭଉଣୀ ସୁପ୍ରିୟାଙ୍କ ବିରୋଧରେ ନିର୍ବାଚନରେ ଛିଡ଼ା କରାଇବା ଠିକ୍ ହୋଇନାହିଁ। ଆମ ସମାଜ ଏହି ପାରିବାରିକ ଲଢ଼େଇକୁ ପସନ୍ଦ କରେ ନାହିଁ। ଗଡ଼ଚିରୋଲିଠାରେ ଏକ ଜନସମାବେଶ ରାଲିକୁ ସମ୍ବୋଧିତ କରି ଏହା କହିଛନ୍ତି ଶ୍ରୀ ପାୱାର। ସେ ପୁଣି କହିଛନ୍ତି, ପରିବାରରେ ଏଭଳି ବିବାଦ ସୃଷ୍ଟି କରିବା ଉଚିତ ନୁହେଁ। ମୋତେ ମୋ ଭୁଲ ଜଣାପଡ଼ିଛି, ମୁଁ ଭୁଲକୁ ସ୍ୱୀକାର କରୁଛି। ନମ୍ବର 13, ଆଜି ହରିୟାଣା ପାଇଁ ମେଣ୍ଟ ଘୋଷଣା କରିବେ କଂଗ୍ରେସ ଆପ୍। ହରିୟାଣା ବିଧାନସଭା ନିର୍ବାଚନ ଲାଗି କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ମେଣ୍ଟ ପ୍ରାୟତଃ ଚୂଡ଼ାନ୍ତ। ଆଜି ଔପଚାରିକ ଭାବେ ଘୋଷଣା ହୋଇପାରେ ମେଣ୍ଟ। ଶନିବାର ମଧ୍ୟରାତ୍ରିରେ କଂଗ୍ରେସ ପ୍ରଭାରୀ ଦୀପକ ବବାରିଆ ଏବଂ ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କ ମଧ୍ୟରେ ବୈଠକ ହୋଇଥିଲା। ଉଭୟ ଦଳ ସୋମବାର ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରି ମେଣ୍ଟ ସମ୍ପର୍କରେ ଘୋଷଣା କରିବାର ଢେର ସମ୍ଭାବନା ରହିଛି। ସୂତ୍ର ପକ୍ଷରୁ ମିଳିଥିବା ସୂଚନା ମୁତାବକ, କଂଗ୍ରେସ ଆପକୁ 4+1 ବା 5 ସିଟ୍ର ଅଫର ଦେଇଛି। ଲୋକସଭା ନିର୍ବାଚନରେ ଆପ୍ କଂଗ୍ରେସର ମିଳିତ ପ୍ରାର୍ଥୀ ଡକ୍ଟର ସୁଶୀଲ ଗୁପ୍ତା କୁରୁକ୍ଷେତ୍ର ସିଟ୍ରୁ ନିର୍ବାଚନ ଲଢ଼ିଥିଲେ। ଏହି ସିଟ୍ ଅନ୍ତର୍ଗତ 11 ବିଧାନସଭା ସିଟ୍ ଆସୁଛି। ଗୁପ୍ତା ଏହି ସିଟ୍ ନ ଜିତିଥିଲେ ମଧ୍ୟ ଏହା ଅଧୀନରେ ଆସୁଥିବା ଗୁହାଲାଚିକା, ପିହୋବା, ଶାହାବାଦ ଓ କଲାୟତ ଭଳି ବିଧାନସଭା ସିଟ୍ରୁ ଜିତିଥିଲେ। ଏହି ଚାରିଟି ସିଟ୍ ଆପକୁ ମିଳିପାରେ।
ନମ୍ବର 14, ଆମେ ଅନୁପ୍ରବେଶକାରୀ ନୁହେଁ, କହିଲେ ଫାରୁକ ଅବଦୁଲ୍ଲା। ଜମ୍ମୁ କାଶ୍ମୀର ନିର୍ବାଚନ ମଧ୍ୟରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା। ଅବଦୁଲ୍ଲା କହିଛନ୍ତି, ଶାହା କହୁଛନ୍ତି କଂଗ୍ରେସ ନ୍ୟାସନାଲ କନଫରେନ୍ସ ସତ୍ତାକୁ ଆସିଲେ ଆତଙ୍କବାଦ ବଢ଼ିବ। 370 ହଟିବା ପରେ ଆତଙ୍କୀ ସମସ୍ୟା ସମାଧାନ ହୋଇଛି କି? ଶାହା ନ୍ୟାସନାଲ କନଫରେନ୍ସକୁ ଡରୁଛନ୍ତି। ସେ ଆମକୁ ବଦନାମ କରିବାକୁ ଚାହୁଁଛନ୍ତି। ଆମେ ଅନୁପ୍ରବେଶକାରୀ ନୁହେଁ। ସେମାନେ ଯେଉଁଭଳି ଭାରତ ବନାଇବାକୁ ଚାହୁଁଛନ୍ତି, ତାହାର ଆମେ ବିରୋଧ କରୁଛୁ। ଭାରତ ସମସ୍ତଙ୍କର, ହିନ୍ଦୁ, ମୁସଲିମ, ଶିଖ, ବୁଦ୍ଧ ଏବଂ ଇସାଇଙ୍କର ଏହା ଦେଶ। ନମ୍ବର 15, ଲକ୍ଷ୍ନୌ ବିଲ୍ଡିଂ ଖସିବା ଘଟଣା, ମୃତଙ୍କ ସଂଖ୍ୟା 8କୁ ବୃଦ୍ଧି। ଲକ୍ଷ୍ନୌରେ ଶନିବାର ଏକ ବିଲ୍ଡିଂ ଖସିବା ଘଟଣାରେ ମୃତଙ୍କ ସଂଖ୍ୟା 8କୁ ବୃଦ୍ଧି ହୋଇଛି। ଏଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଘଟଣାରେ 27 ଜଣ ଆହତ ହୋଇଛନ୍ତି। ବିଲ୍ଡିଂ ମାଲିକଙ୍କ ବିରୋଧରେ ଏଫଆଇଆର ରୁଜୁ ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲୋକବନ୍ଧୁ ହସ୍ପିଟାଲ ପହଞ୍ଚିବା ସହ ଆହତଙ୍କୁ ସାକ୍ଷାତ କରିଥିଲେ। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତଙ୍କ ପରିଜନଙ୍କୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର 100 ଯବାନ ଲାଗିଛନ୍ତି। ନମ୍ବର 16, 4 ବର୍ଷରେ 532 ଦିନ ଛୁଟି ନେଇଛନ୍ତି ବାଇଡେନ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଗତ 4 ବର୍ଷରେ 532 ଦିନ ଛୁଟି ନେଇଥିବା ଏକ ରିପୋର୍ଟ ଆସିଛି, ଯାହା ତାଙ୍କ ମୋଟ କାର୍ଯ୍ୟକାଳର 40%। ଆମେରିକାର ଇତିହାସରେ ସେ ସବୁଠାରୁ ଅଧିକ ସମୟ ଛୁଟି ନେଇଥିବା ରାଷ୍ଟ୍ରପତି ଭାବେ ଉଭା ହୋଇଛନ୍ତି। 81 ବର୍ଷୀୟ ବାଇଡେନ ଦାୟିତ୍ୱ ନେବାର 1326 ଦିନ ହୋଇଛି। ଏହା ମଧ୍ୟରୁ ସେ 532 ଦିନ ଛୁଟିରେ ରହିଛନ୍ତି। 794 ଦିନ ସେ କାମ କରିଛନ୍ତି। ବାଇଡେନ ପ୍ରତି 10 ଦିନରେ 4 ଦିନ ଛୁଟି ନେଇଛନ୍ତି। ଆମେରିକାର କୌଣସି ବ୍ୟକ୍ତିଙ୍କୁ ଗୋଟିଏ ବର୍ଷରେ ହାରାହାରି 11 ଦିନର ଛୁଟି ମିଳିଥାଏ। ଏହି ହିସାବରେ ବାଇଡେନ 4 ବର୍ଷରେ ଯେତେ ଛୁଟି ନେଇଛନ୍ତି, ଜଣେ ସାଧାରଣ ଆମେରିକୀୟ ଲୋକକୁ 48 ବର୍ଷ ଲାଗିଯିବ। ନମ୍ବର 17, ଆସନ୍ତା ବର୍ଷ ଜାପାନ ରାଜକୁମାର ହିସାହିତୋଙ୍କ ଅଭିଷେକ। ଜାପାନର ଯୁବରାଜ ହିସାହିତୋ 6 ସେପ୍ଟେମ୍ବରରେ 18 ବର୍ଷ ହୋଇଯାଇଛନ୍ତି। ସେ ରାଜ ପରିବାରର ଏକମାତ୍ର ଯୁବ ସଦସ୍ୟ। 17 ସଦସ୍ୟ ବିଶିଷ୍ଟ ରାଜ ପରିବାରରେ ମାତ୍ର ଚାରି ଜଣ ପୁରୁଷ ରହିଛନ୍ତି। ହିସାହିତୋ ଯୁବରାଜ ଆକିସିନୋ ଏବଂ ରାଣୀ କିକୋଙ୍କର ପୁତ୍ର। ସେ ଜାପାନ ସମ୍ରାଟ ନାରୁହିତୋଙ୍କର ପୁତୁରା। ସମ୍ରାଟ ନାରୁହିତୋ ଏବଂ ରାଣୀ ଆକିସିନୋଙ୍କ ପରେ ଯୁବରାଜ ହିସାହିତୋ ଜାପାନର ରାଜସିଂହାସନର ଉତ୍ତରାଧିକାରୀ ହେବେ। 39 ବର୍ଷ ପରେ ରାଜ ପରିବାରର ଜଣେ ସଦସ୍ୟଙ୍କୁ ଏଭଳି ଦାୟିତ୍ୱ ମିଳିବ। ଆସନ୍ତା ବର୍ଷ ମାର୍ଚ୍ଚରେ ଏନେଇ ଏକ ଭବ୍ୟ ସମାରୋହ ଅନୁଷ୍ଠିତ ହେବ। କେବଳ ପୁରୁଷମାନେ ରାଜ ପରିବାରର ଉତ୍ତରାଧିକାରୀ ହେବାର ନିୟମ ରହିଛି। ନମ୍ବର 18, ପାକିସ୍ତାନ ପିଓକେକୁ ମଧ୍ୟ ବିଦେଶ ମାନୁଛି, କହିଲେ ରାଜନାଥ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ନିବାସୀଙ୍କୁ ଭାରତରେ ସାମିଲ ହେବାର ଆବଶ୍ୟକତା ରହିଛି। ଭାରତ ସେମାନଙ୍କୁ ନିଜର ବୋଲି ଭାବୁଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜମ୍ମୁ କାଶ୍ମୀରର ରାମବନରେ ଏକଥା କହିଛନ୍ତି। ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ଶ୍ରୀ ସିଂ କହିଛନ୍ତି, ପାକିସ୍ତାନ ପିଓକେ ବାସୀଙ୍କୁ ବିଦେଶୀ ବୋଲି ବିଚାର କରୁଛି, ମାତ୍ର ଭାରତ ପିଓକେକୁ ଆପଣାଇବାକୁ ଚାହେଁ। ବିଜେପି ଥିବା ଯାଏ ଜମ୍ମୁ କାଶ୍ମୀରରେ 370 ଆସିବ ନାହିଁ। 370 ହଟିବା ପରେ ସୁରକ୍ଷାକୁ ନେଇ ବଡ଼ ପରିବର୍ତ୍ତନ ହୋଇଛି। ଅଫଜଲ ଗୁରୁଙ୍କୁ ଫାଶୀ ନ ହୋଇ କ'ଣ ମାଳା ପିନ୍ଧା ଯାଇଥାନ୍ତା ବୋଲି ସେ କହିଛନ୍ତି। ନମ୍ବର 19, 2 ବର୍ଷରେ ମଙ୍ଗଳକୁ ଷ୍ଟାରସିପ୍ ପଠାଇବେ Elon Musk. Elon Musk company space X ଆଗାମୀ 2 ବର୍ଷରେ ମଙ୍ଗଳ ଗ୍ରହକୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଷ୍ଟାରସିପ୍ ରକେଟ୍ ପଠାଇବେ। ଏହି ମିଶନର ଲକ୍ଷ୍ୟ ହେଉଛି ମଙ୍ଗଳରେ ଷ୍ଟାରସିପ୍ ଲ୍ୟାଣ୍ଡିଂର ଟେଷ୍ଟ କରାଇବା। ଏହି ଯାତ୍ରାରେ କୌଣସି ମାନବ ରହିବେନି। ଏଲନ୍ ମସ୍କ ରବିବାର ସୋସିଆଲ ମିଡିଆରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଯଦି ପ୍ରଥମ ଫ୍ଲାଇଟ୍ ଏବଂ ଲ୍ୟାଣ୍ଡିଂ ସଫଳ ହୁଏ, ଆଗାମୀ 4 ବର୍ଷରେ ମଙ୍ଗଳକୁ ପ୍ରଥମ କ୍ରୁ ସଦସ୍ୟ ପଠାଯିବ। ଏହାପରେ ଷ୍ଟାରସିପ୍କୁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ମଙ୍ଗଳକୁ ପଠାଯିବ। ଆଗାମୀ 20 ବର୍ଷରେ ମଙ୍ଗଳରେ ସହର ବସାଇବା ଲକ୍ଷ୍ୟ ବୋଲି କହିଛନ୍ତି ମସ୍କ। ନମ୍ବର 20, ଡିଜିଟାଲ ଆରେଷ୍ଟ, 4 ମାସରେ 400 କୋଟି ଠକେଇ। ଦେଶ ମଧ୍ୟରେ ଡିଜିଟାଲ ଆରେଷ୍ଟ ଘଟଣା ଦ୍ରୁତ ଭାବେ ଘଟୁଛି। ସରଳ ଭାବେ ବୁଝିବାକୁ ଗଲେ ଡିଜିଟାଲ ଆରେଷ୍ଟର ଅର୍ଥ ହେଉଛି ଭିଡିଓ କଲ୍ ଜରିଆରେ କୌଣସି ବ୍ୟକ୍ତିବିଶେଷଙ୍କୁ ଗିରଫର ଡର ଦେଖାଇ ତାଙ୍କୁ ଘରେ ରଖି ବଡ଼ ଧରଣର ଠକେଇ କରିବା। ଏକ ଆକଳନ ମୁତାବକ ଗତ 4 ମାସରେ ଏଭଳି ଘଟଣା ଯୋଗୁଁ 400 କୋଟିର ଠକେଇ ଘଟଣା ସାମ୍ନାକୁ ଆସିଛି। ତେବେ ସବୁଠୁ ଆଶ୍ଚର୍ଯ୍ୟ ଘଟଣା ହେଉଛି ଡାକ୍ତର, ସଫ୍ଟୱେୟାର ଇଞ୍ଜିନିୟର, ସେନା ଅଧିକାରୀ, ଆଇଆଇଟି ପ୍ରଫେସରଙ୍କ ଭଳି ଉଚ୍ଚ ଶିକ୍ଷିତ ଲୋକମାନେ ଏହାର ଶିକାର ହେଉଛନ୍ତି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ହରିୟାଣା ସମେତ ଦେଶର ବିଭିନ୍ନ ରାଜ୍ୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି।
ଦୁବାଇରେ ବସିଛନ୍ତି ଏହାର ମାଷ୍ଟର ମାଇଣ୍ଡ। ନମ୍ବର 21, ଭାରତୀୟ ପ୍ରତିରକ୍ଷା ବଜାର 14% ବୃଦ୍ଧି ସମ୍ଭାବନା। ଭାରତୀୟ ପ୍ରତିରକ୍ଷା ବଜାର ବାର୍ଷିକ 14% ହାରରେ ବୃଦ୍ଧି ହେବାର ଢେର ସମ୍ଭାବନା ରହିଛି। 2024ରୁ 2030 ଯାଏ ଦେଶର ପ୍ରତିରକ୍ଷା ଖର୍ଚ୍ଚ ଦୁଇ ଗୁଣ ହେବାକୁ ଯାଉଛି। ଏହାଦ୍ୱାରା ଏ କ୍ଷେତ୍ରରେ କାମ କରୁଥିବା କମ୍ପାନୀଗୁଡ଼ିକର ସେୟାର ମୂଲ୍ୟରେ ମଧ୍ୟ ଦ୍ରୁତ ଭାବେ ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହିଥିବା ଗ୍ଲୋବାଲ ଇନଭେଷ୍ଟମେଣ୍ଟ ଫାର୍ମ ଜେଫେରିଜ୍ ପକ୍ଷରୁ କୁହାଯାଇଛି। ରିପୋର୍ଟ ମୁତାବକ, ଭାରତ ଆଗାମୀ 5ରୁ 6 ବର୍ଷରେ ରପ୍ତାନୀ 18% ବଢ଼ିପାରେ। 2017ରୁ 2024 ମଧ୍ୟରେ ପ୍ରତିରକ୍ଷା ରପ୍ତାନୀ 14 ଗୁଣ ବୃଦ୍ଧି ହୋଇ 2.6 ବିଲିୟନ ଡଲାର ରହିଛି। ଏହା 2030 ବେଳକୁ 7 ବିଲିୟନ ଡଲାର ଛୁଇଁପାରେ। 2029 ସୁଦ୍ଧା ଦେଶର ପ୍ରତିରକ୍ଷା ରପ୍ତାନୀ 6 ବିଲିୟନ ଡଲାର ଛୁଇଁବା ନେଇ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ନମ୍ବର 22, ଆଜି ଖୋଲିବ ବଜାଜ ହାଉସିଂ ଆଇପିଓ। ବଜାଜ ହାଉସିଂ ଫାଇନାନ୍ସର ଆଇପିଓ ଆଜି ଖୋଲିବ। ଏହାର ପ୍ରାଇସ୍ ବ୍ୟାଣ୍ଡ ପ୍ରତି ସେୟାର ପିଛା 66ରୁ 70 ଟଙ୍କା ରହିବ। ଆଇପିଓ ଜରିଆରେ ବଜାଜ ହାଉସିଂ ଫାଇନାନ୍ସ 6560 କୋଟି ଟଙ୍କା ବଜାରରୁ ଉଠାଇବ। ଚଳିତ ମାସ 11 ଯାଏ ନିବେଶକ ଏଥିରେ ବିଡିଂ ସୁବିଧା ପାଇବେ। ଏଥିରେ 3560 କୋଟିର ନୂଆ ସେୟାର ଜାରି କରିବ କମ୍ପାନୀ। ସେହିଭଳି ଅଫର ଫର ସେଲ୍ ଜରିଆରେ କମ୍ପାନୀ 300 କୋଟି ଟଙ୍କା ସଂଗ୍ରହ କରିବ। ନ୍ୟୁନତମ ନିବେଶ 14,980 ଟଙ୍କା ରହିବ। କମ୍ପାନୀ ଏହାର ଋଣ ଯୋଗାଣ କ୍ଷମତା ବୃଦ୍ଧି କରିବାକୁ ଏଭଳି ନିଷ୍ପତ୍ତି ଗ୍ରହଣ କରିଛି। 16 ସେପ୍ଟେମ୍ବରରେ ଏହି ସେୟାର ପୁଞ୍ଜି ବଜାରରେ ସୂଚୀଭୁକ୍ତ ହେବ। ନମ୍ବର 23, ଆଜି ଲଞ୍ଚ ହେବ ଆଇଫୋନ୍ 16 ସିରିଜ୍। ଆମେରିକା ଭିତ୍ତିକ କମ୍ପାନୀ ଆପଲ ଆଜି ଭାରତ ସମେତ ବିଶ୍ୱ ବଜାରରେ ଆଇଫୋନ୍ 16 ସିରିଜକୁ ଲଞ୍ଚ କରିବ। ଏହି ସିରିଜରେ ଆଇଫୋନ୍ 16, ଆଇଫୋନ୍ 16 ପ୍ଲସ୍, ଆଇଫୋନ୍ 16 ପ୍ରୋ ଏବଂ ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ସାମିଲ ହୋଇପାରେ। ଏହି ଫୋନ୍ର ବଜାର ପ୍ରବେଶ ନେଇ ଏବେ ଜୋରଦାର ଚର୍ଚ୍ଚା ଜାରି ରହିଛି। ଏହା ଆଜି ଯଦି ବଜାରକୁ ଆସେ, ସବୁ କଳ୍ପନା ଜଳ୍ପନାର ଅନ୍ତ ହେବ। ତେବେ ଏହି ଫୋନ୍ ଗୁଡ଼ିକରେ କମ୍ପାନୀ ଅପଗ୍ରେଡ୍ ଟେକ୍ନୋଲୋଜି ସହ ଅଫର ମଧ୍ୟ ଘୋଷଣା କରିପାରେ ବୋଲି ଆଶା କରାଯାଉଛି। ନମ୍ବର 24, ସ୍ୱାସ୍ଥ୍ୟ ବୀମାରେ ଜିଏସଟି କମିବା ଆଶା। ଆଜି ବସୁଛି ଜିଏସଟି ପରିଷଦ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥିରେ ଅଧ୍ୟକ୍ଷତା କରିବାକୁ ଥିବା ବେଳେ ରାଜ୍ୟ ଅର୍ଥମନ୍ତ୍ରୀ ଏବଂ ଅନ୍ୟ ପ୍ରତିନିଧିମାନେ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବେ ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ଲାଗୁଥିବା 18% ଜିଏସଟି ଉପରେ କେତେ ମାତ୍ରାରେ ଜିଏସଟି କମିବ, କେଉଁ ବର୍ଗର ବୀମା ଉପରେ କ'ଣ ଟିକସ ରହିବ, ବୟୋଜ୍ୟେଷ୍ଠଙ୍କ ପାଇଁ ରିହାତି ମିଳିବ କି ନାହିଁ ଭଳି ଦିଗଗୁଡ଼ିକ ଉପରେ ବିଚାର କରିବ ଜିଏସଟି ପରିଷଦ। ସେହିଭଳି ଅନଲାଇନ୍ ଗେମ୍ ଉପରେ ରିପୋର୍ଟ ମଧ୍ୟ ପରିଷଦକୁ ପ୍ରଦାନ କରିବ ଫିଟମେଣ୍ଟ କମିଟି। ନମ୍ବର 25, ଭାରତର ପ୍ରଥମ ଟେଷ୍ଟ ଦଳ ଘୋଷଣା, ଫେରିଲେ ରିଷଭ ପନ୍ତ। ଭାରତର ରିଷଭ ପନ୍ତ ପ୍ରାୟ 20 ମାସ ପରେ ଟେଷ୍ଟ କ୍ରିକେଟକୁ ଫେରିଛନ୍ତି, ଯେତେବେଳେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ବାଂଲାଦେଶ ବିପକ୍ଷରେ ସେପ୍ଟେମ୍ବର 19ରୁ ଆରମ୍ଭ ହେବାକୁ ଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଦଳ ଘୋଷଣା କରିଛି। ଏହା ତାଙ୍କର ଗାଡ଼ି ଦୁର୍ଘଟଣାରେ ଆହତ ହେବା ପରେ ପ୍ରଥମ ଟେଷ୍ଟ ମ୍ୟାଚ୍ ହେବ। ରୋହିତ ଶର୍ମା ଅଧିନାୟକ ହେବେ ଏବଂ ବିରାଟ କୋହଲି ଏବଂ ଜସପ୍ରୀତ ବୁମରା ଦଳରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଆକାଶଦୀପ ଦଳରେ ସାମିଲ ହୋଇଛନ୍ତି ଏବଂ ଯୁବ ପେସର ୟଶ ଦୟାଲ ତାଙ୍କର ପ୍ରଥମ ଡାକ୍ ହାସଲ କରିଛନ୍ତି। ଦଳରେ ରୋହିତ ଶର୍ମା କପ୍ତାନ ଭାବରେ ଅଛନ୍ତି ଏବଂ ତାଙ୍କ ସହ ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ ରାହୁଲ, ସରଫରାଜ ଖାନ, ରିଷଭ ପନ୍ତ wicket keeper, Dhruv Jurel wicket keeper, R Ashwin, R Jadeja, Axar Patel, Kuldeep Yadav, Mohammad Siraj, Akashdeep, Jasprit Bumrah ଏବଂ ୟଶ ଦୟାଲ ଅନ୍ତର୍ଭୁକ୍ତ ହୋଇଛନ୍ତି। ନମ୍ବର 26, ସରିଲା ପ୍ୟାରିସ୍ ଅଲିମ୍ପିକ୍ସ 2024। ଭାରତର ଚମତ୍କାର ପ୍ରଦର୍ଶନ କରି ହାତେଇଲା 29 ପଦକ। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତର ଯାତ୍ରା ଶେଷ ହୋଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ଖେଳାଳିମାନେ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିଛନ୍ତି। ଏଥର ଭାରତ ମୋଟ 29ଟି ପଦକ ଜିତିଛି। ଏଥିରେ ସାତଟି ସ୍ୱର୍ଣ୍ଣ, ନଅଟି ରୌପ୍ୟ ଏବଂ 13ଟି ବ୍ରୋଞ୍ଜ ପଦକ ସାମିଲ ଅଛି। ଭାରତ ସୁଇଜରଲ୍ୟାଣ୍ଡ, ଦକ୍ଷିଣ କୋରିଆ, ବେଲଜିୟମ ଏବଂ ଆର୍ଜେଣ୍ଟିନା ପରି ଦେଶକୁ ପଦକ ତାଲିକାରେ ପଛରେ ପକାଇ ଦେଇଛି। ଯଦି ଦେଖାଯାଏ, ପାରାଅଲିମ୍ପିକ୍ସ ଗେମ୍ସରେ ଏପର୍ଯ୍ୟନ୍ତ ଭାରତ ନିଜର ସର୍ବୋତ୍ତମ ପ୍ରଦର୍ଶନ କରିଛି ଏବଂ ସମସ୍ତ ପୂର୍ବ ରେକର୍ଡକୁ ଭାଙ୍ଗିଛି। ନମ୍ବର 27, ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ମୋଏନ ଅଲି। ଅନ୍ତର୍ଜାତୀୟ କ୍ରିକେଟରୁ ରବିବାର ଅବସର ଘୋଷଣା କରିଛନ୍ତି ମୋଏନ ଅଲି। ସେ ଇଂଲଣ୍ଡ କ୍ରିକେଟ ଟିମ୍ର ଜଣେ ଦକ୍ଷ ଅଲରାଉଣ୍ଡର। 10 ବର୍ଷର ଅନ୍ତର୍ଜାତୀୟ କ୍ୟାରିୟରରେ ସେ 298ଟି ମ୍ୟାଚ୍ ଖେଳିଛନ୍ତି। ତେବେ ସେ ଫ୍ରାଞ୍ଚାଇଜ୍ କ୍ରିକେଟ ଖେଳ ଜାରି ରଖିବେ ବୋଲି କହିଛନ୍ତି। ମୋଏନଙ୍କ ଅବସର ଇଂଲଣ୍ଡ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ସେ 68ଟି ଟେଷ୍ଟ ମ୍ୟାଚ୍ ବ୍ୟତୀତ 138ଟି ଓଡିଆଇ ଏବଂ 92ଟି ଟି-20 ଖେଳିଥିଲେ। ଏହି ତିନୋଟି ଫର୍ମାଟରେ ମୋଏନ ଯଥାକ୍ରମେ 204, 111 ଏବଂ 51ଟି ୱିକେଟ୍ ହାସଲ କରିଥିଲେ। ଏହା ବ୍ୟତୀତ ମୋଏନଙ୍କ ଟେଷ୍ଟ ଫର୍ମାଟରେ 3094 ରନ୍ ସଂଗ୍ରହ କରିଛନ୍ତି, ଯେତେବେଳେ କି ଏହି ଅଲରାଉଣ୍ଡର ଓଡିଆଇ ଫର୍ମାଟରେ 2355 ରନ୍ ସ୍କୋର କରିଥିଲେ। ଏହି ସମୟରେ ମୋଏନ ଟି-20 ଫର୍ମାଟରେ 1229 ରନ୍ ସ୍କୋର କରିଥିଲେ।
ନମ୍ବର 28, ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଚାଇନାକୁ ହରାଇଲା ଭାରତ। ପୁରୁଷ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିର ଅଷ୍ଟମ ସଂସ୍କରଣ ରବିବାର ଠାରୁ ଚାଇନାର ହୁଲୁନବୁଇରେ ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ରେ 3-0 ଗୋଲରେ ଚାଇନାକୁ ପରାସ୍ତ କରିଛି ଡିଫେଣ୍ଡିଂ ଚାମ୍ପିୟନ ଭାରତ। ଭାରତୀୟ ଟିମ୍ ପକ୍ଷରୁ ସୁଖଜିତ ସିଂ, ଉତ୍ତମ ସିଂ ଓ ଅଭିଷେକ ଏହି ତିନୋଟି ଗୋଲ କରିଥିଲେ। ଭାରତ ପାଇଁ ପ୍ରଥମ ଗୋଲ କରିଥିଲେ ସୁଖଜିତ ସିଂ। 14ତମ ମିନିଟ୍ରେ ସେ ଗୋଲ କରିଥିଲେ। ଉତ୍ତମ ସିଂ ଚାଇନାରେ ଡିଫେନ୍ସ ଲାଇନକୁ ଭାଙ୍ଗି ଗୋଲ ଦେବାରେ ସଫଳ ହୋଇଥିଲେ। ଭାରତୀୟ ଦଳ ଅଧିକ ସମୟ ଧରି ବଲକୁ ନିଜ ପାଖରେ ରଖିବାରେ ସଫଳ ହୋଇଥିଲେ। ନମ୍ବର 29, କଙ୍ଗନାଙ୍କ ସିନେମାକୁ ମିଳିଲା ସେନ୍ସର ବୋର୍ଡ ସାର୍ଟିଫିକେଟ୍। ହିମାଚଳ ପ୍ରଦେଶର ମଣ୍ଡି ସାଂସଦ ତଥା ଅଭିନେତ୍ରୀ କଙ୍ଗନା ରନୌତଙ୍କ ସିନେମା ଇମର୍ଜେନ୍ସିକୁ ମିଳିଛି ସେନ୍ସର ବୋର୍ଡ ପ୍ରମାଣପତ୍ର। ଏ ଫିଲ୍ମର ଅନେକ ସିନ୍ ଉପରେ ସିବିଏଫସି ଆପତ୍ତି ଜାହିର କରିଥିଲା। ଏହାକୁ ଦେଖି ସିନେମାକୁ କଟ୍ କରାଯିବା ଏବଂ କିଛିଟା ପରିବର୍ତ୍ତନ କରାଯିବା ପରେ କିଛି ସପ୍ତାହରେ ରିଲିଜ୍ କରାଯିବ। ଫିଲ୍ମର ତିନିଟି ସିନ୍କୁ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବାଦ ଏଥିରେ 10 ପରିବର୍ତ୍ତନ କରିବାକୁ ପଡ଼ିବ। ଏହି ସିନେମାକୁ ନେଇ ଶିଖ ସଂଗଠନଗୁଡ଼ିକ ଆପତ୍ତି ଜାହିର କରିଥିଲେ। ସାର୍ଟିଫିକେଟ୍ ନ ମିଳିବା ଯୋଗୁଁ ସିନେମା ଏହାର ଧାର୍ଯ୍ୟ ସୀମା ମୁତାବକ ରିଲିଜ୍ ହୋଇପାରିଲା ନାହିଁ ବୋଲି କହିଛନ୍ତି କଙ୍ଗନା। ନମ୍ବର 30, ଅଭିନେତା ବିକାଶ ସେଠୀଙ୍କ ଦେହାନ୍ତ। ଟିଭି ସିରିଏଲ କ୍ୟୁଙ୍କି ସାସ୍ ଭି କଭି ବହୁ ଥି ଏବଂ କହିଁ ତୋ ହୋଗାରେ ଜଣାଶୁଣା ଅଭିନେତା ବିକାଶ ସେଠୀଙ୍କ ଶନିବାର ରାତିରେ ନାସିକରେ ହୃଦଘାତରେ ଦେହାନ୍ତ ହୋଇଛି। ତାଙ୍କୁ 48 ବର୍ଷ ବୟସ ହୋଇଥିଲା। ସେ ରାତିରେ ଶୋଇଥିବା ସମୟରେ ମୃତ୍ୟୁବରଣ କରିଥିଲେ ବୋଲି ଖବର ମିଳିଛି। ତାଙ୍କ ଶରୀରକୁ ପୋଷ୍ଟମର୍ଟମ ପାଇଁ ମୁମ୍ବାଇର କୁପର ହସ୍ପିଟାଲକୁ ପଠାଯାଇଛି। ଅଭିନେତାଙ୍କ ପରିବାରରେ ତାଙ୍କ ପତ୍ନୀ ଜାହ୍ନବୀ ଏବଂ ତାଙ୍କ ଯାଆଁଳା ଛୁଆ ଅଛନ୍ତି। ପିଟିଆଇ ଖବର ଅନୁସାରେ, ସେମାନେ ନାସିକରେ ଏକ ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ, ଯେତେବେଳେ ବିକାଶ ଅସୁସ୍ଥ ହୋଇପଡ଼ିଥିଲେ। ଜାହ୍ନବୀ ସେଠୀ କହିଛନ୍ତି, ଆମେ ମୋ ମାଙ୍କ ଘରକୁ ନାସିକ ଆସିବା ପରେ ସେ ଅସୁସ୍ଥ ହୋଇଥିଲେ। ସେ ହସ୍ପିଟାଲକୁ ଯିବାକୁ ଚାହୁଁନଥିଲେ, ତେଣୁ ଆମେ ଡାକ୍ତରଙ୍କୁ ଘରକୁ ଡାକିଥିଲୁ। ଯେତେବେଳେ ମୁଁ ତାଙ୍କୁ ସକାଳ ପ୍ରାୟ 6ଟାରେ ଉଠାଇବାକୁ ଯାଇଥିଲି, ସେତେବେଳେ ସେ ଆଉ ନଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ହୃଦଘାତ ହେତୁ ଗତକାଲି ରାତିରେ ତାଙ୍କର ନିଦ୍ରାରେ ଦେହାନ୍ତ ହୋଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।